ଦେଖନ୍ତୁ, 22 ବର୍ଷ ହେଇଗଲା ଏବଂ ପଞ୍ଚମ ଥର ବିଜେଡ଼ି ସରକାର ଓଡ଼ିଶାରେ ଏବଂ ବହୁତ ବଡ଼ ଗୋଟେ ବ୍ୟାଖ୍ୟାନ ଦେଇ ଆସୁଛନ୍ତି, ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ଶାସନ। ଆମେ ବିରୋଧୀ ଦଳ ହିସାବରେ ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତା ସାମ୍ନାକୁ ଆସିଛୁ, କିନ୍ତୁ କୌଣସି ମତେ ବୋଧେ ଆମେ ଓଡ଼ିଶା ଜନସାଧାରଣଙ୍କୁ କନଭିନ୍ସ କରିବାରେ ସଫଳ ହେଇନୁ। କିନ୍ତୁ କିଛି କିଛି ଜିନିଷ ଅଛି ବୋଧେ ବାରମ୍ବାର କହିବା ଦରକାର ଏବଂ ଆଜି ନା କାଲି ନିଶ୍ଚିତ ଭାବରେ ଓଡ଼ିଶାବାସୀ ବୁଝିବେ। ଦେଖନ୍ତୁ, ଆଜି ହେଲା 2022। 2006, 7, 8 ସମୟରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ବ୍ଲକ ଅଫିସରେ ଯେଉଁ ଅନିୟମିତତା ହେଇଥିଲା, ସେ ଅନିୟମିତତା ସେ ପ୍ରାୟ ସେଇ ପ୍ରକାର ଅନିୟମିତତା ଆଜି ମଧ୍ୟ ହେଉଥିବ ବୋଲି ମୁଁ ଭାବୁଛି। ସେ ଅନିୟମିତତା କେବଳ ଗୋଟେ ହିଁ ନାହିଁ, ବିଭିନ୍ନ ପ୍ରକାର, ମାନେ ସେଥିରେ ଏତେ ପ୍ରକାର ଅଛି ଯେ ଫର୍ଜରୀ ଠାରୁ ନେଇକରି ଡବଲ ପେମେଣ୍ଟ, ଡବଲ ଇସ୍ୟୁ ମେଟେରିଆଲର, ଯେତିକି ସାମାନ ଆସିନି ତାଠାରୁ ବେଶୀ ପେମେଣ୍ଟ ଟ୍ରେଡ଼ରକୁ, କଣ୍ଟିଜେନ୍ସି ପଇସା ଉଠେଇକି ତାର ହିସାବ କିତାବ ନ ଦେବା, ଏପରିକି ଚେୟାରମ୍ୟାନ୍, ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍ର ଅନରାରିୟମକୁ ମଧ୍ୟ ଡବଲ ଡବଲ ଉଠେଇବା, ଟୋଟାଲ ଲିଟରେସି ପରି ଟଙ୍କାକୁ ମଧ୍ୟ ଖାଇଯିବା, କେନ୍ଦୁଲିପ୍ ଗ୍ରାଣ୍ଟର ପଇସା ଖାଇଯିବା, ଇନ୍ଦିରା ଆବାସର ପଇସା ଖାଇଯିବା, କମ୍ପ୍ୟୁଟର ଅପରେଟର ଦରମା ମଧ୍ୟ ଖାଇଯିବା ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରାଜ ଯୋଜନାର ପଇସା ଖାଇଯିବା, ଗ୍ରାଣ୍ଟ ଇନ୍ ଏଡ଼୍ର ପଇସା ଖାଇଯିବା। ଏପରିକି ସେ ସମୟରେ ଯେଉଁ ବିଡ଼ିଓ ମହାଶୟ ଥିଲେ, ଏଇ ଥିଲେ ଫଲ୍ସ ଟିଏ ବିଲ୍ ଉଠେଇବାର ମଧ୍ୟ ଅଡ଼ିଟ୍ ରିପୋର୍ଟରେ ଆସିଛି। ମନରେଗା ଟଙ୍କା ପୋଖରୀ ତିଆରି ହେଇନି କି ମଷ୍ଟର ରୋଲ୍ ହେଇନି, ଅଥଚ ପଇସା ଉଠାହେଇଛି। ବିନା ମଷ୍ଟର ରୋଲ୍ରେ କେମିତି ସେସବୁ ହେଲା? ଏମିତି ବହୁତ ଗୁଡ଼ିଏ ବିଷୟବସ୍ତୁ ଅଛି। ତ ୟା ପୂର୍ବରୁ ଗୋଟେ ଅଡ଼ିଟ୍ ସ୍ଥାନୀୟ ଭାବରେ ଜୟପୁରରେ ହେଇଥିଲା। ପରେ କଲେକ୍ଟର ମହୋଦୟ ବୋଧେ ହୃଦୟଙ୍ଗମ କଲେ ଯେ ଯେତିକି ଅଡ଼ିଟ୍ ହେଇଛି, ଯାହା ହେଇଛି, ସେଟା ବୋଧେ ଯଥେଷ୍ଟ ନୁହଁ। ସେ ଗୋଟେ ସ୍ପେଶାଲ ଅଡ଼ିଟ୍ ପାଇଁ ଲେଖିଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକର ସ୍ପେଶାଲ ଅଡ଼ିଟ୍ ହେଇଥିଲା। ସ୍ପେଶାଲ ଅଡ଼ିଟ୍ ହେଲା ପରେ ସେ ତାଙ୍କର ଲମ୍ବା ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ପାଖାପାଖି ଆପଣ ଧରି ନିଅନ୍ତୁ ଗୋଟେ 40 ପ୍ରକାର ଆଇଟମ୍, ମୁଁ ଯେମିତି ପଢ଼ିଲି, 40 ପ୍ରକାର ଆଇଟମ୍ ଏବଂ ଅନିୟମିତତା କୋଟିଏ 4 ଲକ୍ଷ ପାଖାପାଖି, 1,04,28,682 ହଜାର। ଏଇସବୁ ଚାଲିଥିବା ସମୟରେ, ସେଇ ସମୟରେ ସେଠି ଯେ ସିନିୟର କ୍ଲର୍କ ଥିଲେ ଏବଂ ଷ୍ଟୋରର ଇନଚାର୍ଜ ଥିଲେ ଶ୍ରୀ ମନୋହର ରନ୍ଧାରୀ, ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ବିଗତ ଦିନରେ ନବରଙ୍ଗପୁର ବିଧାୟକ ଥିଲେ, ବର୍ତ୍ତମାନ ଡାବୁଗାଁର ବିଧାୟକ ଅଛନ୍ତି, ତିନି ଥର ବିଧାୟକ ହେଇସାରିଲେଣି। ସେ ସମୟରେ ତାଙ୍କର ରେଜିଗ୍ନେସନ୍ ପାଇଁ ଲେଖିଲେ, ଭଲୁଣ୍ଟିୟର ରିଟାୟାରମେଣ୍ଟ କି ଯାହା କୁହନ୍ତୁ, ଚାକିରିରୁ ଅବସର ନେବା ପାଇଁ ସ୍ୱେଚ୍ଛାକୃତ ଭାବରେ। ଏବଂ ଯେଉଁ କଲେକ୍ଟର ସ୍ପେଶାଲ ଅଡ଼ିଟ୍ ପାଇଁ ଲେଖିଥିଲେ, ସ୍ପେଶାଲ ଅଡ଼ିଟ୍ ତ ହେଲା, ରିପୋର୍ଟ ତ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶ୍ରୀ ରନ୍ଧାରୀ ତାଙ୍କ ରେଜିଗ୍ନେସନ୍ ଇସ୍ତଫା ପତ୍ର ଦେଲେ, ତାଙ୍କର ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରିଦିଆଗଲା। ସେ ଇସ୍ତଫା ପତ୍ର ଗ୍ରହଣ କରିଦିଆଗଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସରକାରୀ କାର୍ଯ୍ୟକ୍ରମରେ ଏ ପ୍ରକାର ଚାଲେ, ଏଇଟା ତ ମୁଁ ବୁଝିପାରୁନାହିଁ। ଏଇଟା ଗୋଟେ ଚିଠି କଲେକ୍ଟରଙ୍କର, ଯେଉଁଥିରେ ସେ ଡିଜି ଭିଜିଲାନ୍ସକୁ ମାଗିଛନ୍ତି ଯେ କିଛି ତାଙ୍କ ଏଗେନଷ୍ଟ ଭିଜିଲାନ୍ସ କେସ୍ ଅଛି କି। ସେ ସମୟରେ ଭିଜିଲାନ୍ସରୁ ଡିଜିକୁ ଯଦିଓ ଚିଠି ହେଇଥିଲା, ଡିଜି ତ ରିପ୍ଲାଏ ଦେଇନାହାନ୍ତି। ଚିଠି ସାଇନ୍ କରିଛନ୍ତି Under Secretary Government, GI Department, Vigilance। ସେଥିରେ କହୁଛି ଭିଜିଲାନ୍ସ କେସ୍ କିଛି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି, ସେ ବିଡ଼ିଓକୁ ବୋଧେ ସବୁ ଚିଠି ଆମ ପାଖରେ ନାହିଁ, ଯେତିକି ଅଛି ତାରି ବେସିସ୍ରେ ମୁଁ କହୁଛି। ନନ୍ଦାହାଣ୍ଡି ବିଡ଼ିଓକୁ ଲେଖିଲେ, ବୋଧେ ଏନ୍ଓସି ପାଇଁ ଲେଖିଥିବେ କି କିଛି ଅଛି ନା କ'ଣ, ମୁଁ ଟିକେ ପଢ଼ିଦେଲେ ଆପଣ ବୁଝିପାରିବେ। ବିଡ଼ିଓ ନନ୍ଦାହାଣ୍ଡି ଲେଖିଛନ୍ତି, "With reference to letter cited above on the subject, I am to inform you that Sri Manohar Randhari has deposited 61,910 as money receipt number 16, date 3/2/2009.
Towards cost of cement as per order of the then BDO Nandahandi. As regards balance amount, ମାନେ ସେଦିନରେ ବାଲାନ୍ସ ଥିଲା 10/2/2009ରେ 4,14,260. It was assessed provisionally by this office, which covers under special audit. ମାନେ ସେ ସମୟରେ special audit ହେଲାଣି। The special audit account of this block is in process and not yet completed. The final audit report is awaited. Hence, balance amount was tentatively informed, which may be ignored until receipt of final audit report from the audit. ଏଇଠି କଥା ଉଠୁଛି, ଚିଠିରୁ ମାନେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଦିନରେ କିଛି ନା କିଛି ଆମାଉଣ୍ଟ ତାଙ୍କର ଏଗେନଷ୍ଟରେ ପେଣ୍ଡିଂ ଥିଲା, ଶ୍ରୀ ରନ୍ଧାରୀଙ୍କ ଏଗେନଷ୍ଟରେ। ହେଲେ ଯେହେତୁ ସ୍ପେଶାଲ ଅଡ଼ିଟ୍ ଚାଲିଛି, ଏଇ ଯେଉଁ 4,14,000 ପାଖାପାଖି ତାଙ୍କଠାରୁ ରିକଭର କରିବା ବାକି ଅଛି, ୟାକୁ ଇଗ୍ନୋର କରାଯାଉ ବୋଲି ବିଡ଼ିଓ ନନ୍ଦାହାଣ୍ଡି ଲେଖିବା କେତେ ଦୂର ସମୀଚୀନ, ଉଚିତ କି? ଗୋଟିଏ ଟଙ୍କା, ଗୋଟେ ପଇସା ବି ସରକାରୀ ଟଙ୍କା ଆପଣ ଏଗେନଷ୍ଟରେ ଯଦି ପେଣ୍ଡିଂ ଅଛି, ଆପଣଙ୍କୁ ଏନ୍ଓସି ଦିଆଯାଇପାରିବ ନାହିଁ। ତାପରେ ଜଣାପଡ଼ୁଛି ବୋଧେ ବିଡ଼ିଓଙ୍କୁ ଚାପ ପକାଯାଇଛି କଲେକ୍ଟର ଠାରୁ ଯେ କ୍ଲିଅର କଟ୍ ଯଦି ତୁ ଏନ୍ଓସି ଦେବୁ ନାହିଁ, ଡ୍ୟୁଜ୍ କିଛି ପେଣ୍ଡିଂ ନାହିଁ, ମୁଁ ତାହେଲେ ତାର ରେଜିଗ୍ନେସନ୍ ଆକ୍ସେପ୍ଟ କରିପାରିବି ନାହିଁ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ିଓ ଲେଖିଛନ୍ତି। ଏଇଟା ହେଉଛି ମୁଁ ଯେଉଁ ଚିଠିଟା ପଢ଼ିଲି 10/2/2009ର। ପରବର୍ତ୍ତୀ ମୁହୂର୍ତ୍ତରେ 3 ମାର୍ଚ୍ଚ, 2 ମାର୍ଚ୍ଚ 2009, ମାନେ ମୁସ୍କିଲରେ ମାସେରୁ ବି କମ୍ ସମୟ ଭିତରେ ବିଡ଼ିଓ ନବରଙ୍ଗପୁର ମହାଦୟ ପୁନର୍ବାର କଲେକ୍ଟର ନବରଙ୍ଗପୁରକୁ ଲେଖୁଛନ୍ତି, "With reference to the letter on the subject cited above, I am to inform you that as on 2/3/2009, 2 March 2009, no government dues relating to this block is concerned are pending against Sri Manohar Randhari, ex-clerk of this office, for recovery. Recovery ହେବା ପାଇଁ କିଛି ପଇସା ବି ନାହିଁ ବୋଲି କହୁଛନ୍ତି। This is for favor of your kind information necessary action. ତାପରେ ତାର ରେଜିଗ୍ନେସନ୍ ଆକ୍ସେପ୍ଟ କରିଛନ୍ତି କଲେକ୍ଟର ନବରଙ୍ଗପୁର କେବେ? 23 ମାର୍ଚ୍ଚ 2009ରେ। ଯଦି କିଛି ପେଣ୍ଡିଂ ନାହିଁ, ବିଡ଼ିଓ ତ ଲେଖିଦେଲେ କିଛି ପେଣ୍ଡିଂ ନାହିଁ, କଲେକ୍ଟରଙ୍କୁ କିଛି ସନ୍ଦେହ ହେବା କଥା ନାହିଁ। କଲେକ୍ଟର ଯାହା ତ କଲେ, ଶେଷରେ କ'ଣ ଲେଖିଛନ୍ତି? ବହୁତ ଲମ୍ବା ତାର ରେଜିଗ୍ନେସନ୍ ଯେଉଁ ଲେଟର ଆକ୍ସେପ୍ଟ କରାହେଇଛି, ବହୁତ ଲମ୍ବା ଲେଟର, ଆପଣ ବି ନେଇଯାଇପାରିବେ। କ'ଣ ଲେଖିଛନ୍ତି ମୁଁ ଉପରଟା ପଢ଼ୁନାହିଁ, ଯେଉଁଟା ଯୁକ୍ତିଯୁକ୍ତ ଆଜିର ପ୍ରେସ୍ ମିଟ୍ ପାଇଁ ସେଇଟା ମୁଁ ପଢ଼ୁଛି। Whereas Sri Manohar Randhari, senior clerk, has submitted details of property owned by him along with affidavits, power of attorney of himself, his father, mother and wife for recovery of any government dues if found in future. Now therefore କରି ଆକ୍ସେପ୍ଟ କରିଦେଲେ। ତା ମାନେ କଲେକ୍ଟରଙ୍କୁ ସେଦିନ ସନ୍ଦେହ ଥିଲା ଯେ କିଛି ନା କିଛି ରିକଭରି ବାକି ଅଛି। ଏଇଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ଯଦି କିଛି ଆଉଟଷ୍ଟାଣ୍ଡିଂ ଅଛି, ତାଙ୍କ ବାପାଠୁ ୱାଇଫ୍ ବୋଧେ ଚାକିରି କରୁଛନ୍ତି, ବାପାଠୁ ମାଆଙ୍କଠୁ ପ୍ରପର୍ଟିର ଏଫିଡେଭିଟ୍ ନେବା, ପାୱାର ଅଫ୍ ଆଟର୍ନି ନେବା, କଲେକ୍ଟର କ'ଣ ଜାଣିନଥିଲେ ଆଦିବାସୀ ପ୍ରପର୍ଟି ମର୍ଟଗେଜ୍ ହେଇପାରିବ ନାହିଁ ଓଡ଼ିଶାରେ, ତାକୁ ଅକ୍ସନ୍ ହେଇପାରିବ ନାହିଁ? ଯଦି ମର୍ଟଗେଜ୍ ହେଉନାହିଁ, ଅକ୍ସନ୍ ହେଉନାହିଁ, ସେ ପ୍ରପର୍ଟିରୁ ଆପଣ ଅକ୍ସନ୍ କରିକି କିଛି ରିକଭରି କରିପାରିବେ ନାହିଁ। ତାମାନେ କଲେକ୍ଟର ଯେଉଁଟା ଚିଠି ରେଜିଗ୍ନେସନ୍ ଲେଟର୍ ଆକ୍ସେପ୍ଟ କଲେ ଶ୍ରୀ ମନୋହର ରନ୍ଧାରୀଙ୍କର, ଏଇଟା କ'ଣ କୁହାଯିବ? ଅବୈଧ। ମୋ ହିସାବରେ ଅବୈଧ। ଯେଉଁ ଏଫିଡେଭିଟ୍ ପାୱାର ଅଫ୍ ଆଟର୍ଣ୍ଣିରେ ଆପଣ ଟଙ୍କା ରିକଭର କରିପାରିବେ ନାହିଁ, ସେମିତି ଗୋଟେ affidavit power of attorney collector କେମିତି ଗ୍ରହଣ କଲେ? ଅତି ଆଶ୍ଚର୍ଯ୍ୟର କଥା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ଆସିଲା। ପୂର୍ବରୁ ଯେଉଁ ଅଡ଼ିଟ୍ ଥିଲା ସେଇଟା ହେଉଛି ଅଡ଼ିଟ୍ ନମ୍ବର 24 2009-10। ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ଯେଉଁଟା ଆସିଲା ସେଇଟା ହେଉଛି ଅଡ଼ିଟ୍ ରିପୋର୍ଟ 28 2010-11। ସ୍ପେଶାଲ ଅଡ଼ିଟ୍ 2028 2010-11ରେ ରନ୍ଧାରୀଙ୍କ ଏଗେନଷ୍ଟରେ 6,29,696 ରିକଭରେବୁଲ୍ ବାହାରିଲା। ତା ପୂର୍ବରୁ ଯେଉଁଟା 24 ସ୍ପେଶାଲ ଓନ୍ଲି ଅଡ଼ିଟ୍ 24 2009-10ରେ 5,53,600 ଟଙ୍କା ପେଣ୍ଡିଂ ଥିଲା। ଆଜି ଦିନରେ ସେ 5,53,600ରୁ କିଛି ରିକଭରି ହେଇଛି କି ନାହିଁ, ଆମେ କିଛି ଜାଣିପାରୁନୁ। ଆମ ପାଖରେ କୌଣସି ପ୍ରକାର ମିଳିନି। ଆମେ ଚେଷ୍ଟା କରିବୁ ଏଥିରୁ ବି କିଛି କାଗଜପତ୍ର ନେବା ପାଇଁ। ବିଭିନ୍ନ ସମୟରେ ଏଇ ଯେଉଁ 6,29,696 ସ୍ପେଶାଲ ଅଡ଼ିଟ୍ 10-11 ଯେଉଁଟା ବାହାରିଲା, ରନ୍ଧାରୀ ବାବୁ କିଛି କିଛି ତାକୁ ଫେରେଇଥିବାର କିଛି ଅଛି, କିଛି ଫେରେଇଛନ୍ତି କି ସେ ମଧ୍ୟ ଜଣାପଡ଼ୁନାହିଁ। 2013ରେ ତିନି ଚାରିଟା ଏମିତି ରିସିପ୍ଟ ଅଛି, ଯେଉଁଟା ମାନେ ସେଇ ଯେଉଁ 6,29,000 ପାଖାପାଖି ଆମାଉଣ୍ଟ ସେଇଟା ଦେଲା ପରି ଲାଗୁଛି, କିନ୍ତୁ ଶ୍ରୀ ରନ୍ଧାରୀଙ୍କ ନାଁରେ ସେ ରସିଦ ଗୁଡ଼ାକ ନାହିଁ। ଟଙ୍କା ଜମା ହେଇଛି, କିନ୍ତୁ ସେ ରସିଦ ଗୁଡ଼ାକ ନାହିଁ। ବି ଚାରି ଚାରି ଜଣ ବିଭିନ୍ନ ଲୋକଙ୍କ ନାଁରେ ଜମା ହେଇଛି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ସେଇଠି ଯିଏ ଏକ୍ସ ସିନିୟର କ୍ଲର୍କ ଥିଲେ, ବିଶ୍ୱଭୂଷଣ ମହାନ୍ତି। ତାଙ୍କ ନାଁରେ ବି କିଛି ଟଙ୍କା, କେତେ 1,32,964 ଟଙ୍କା ଜମା ହେଇଛି। କିନ୍ତୁ ସେଇ ଯେଉଁ ଜମା ହେଇଛି ଟଙ୍କା ବିଶ୍ୱଭୂଷଣ ମହାନ୍ତି, ଏକ୍ସ ସିନିୟର କ୍ଲର୍କ, ନନ୍ଦାହାଣ୍ଡି ନାଁରେ, ସିଏ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ିଓ ନନ୍ଦାହାଣ୍ଡିକୁ ଲେଖିକି ଦେଇଛନ୍ତି। କ'ଣ ଲେଖିକି ଦେଇଛନ୍ତି? Enclosing herewith a copy of money receipt number 5 23/4/2013 amounting to ₹1,32,964 issued by BDO Nandahandi, received from a general public. General public. I am to report that the said amount of 1,32,964 has not been deposited by me. ରସିଦ କଟା ହେଇଛି ବିଶ୍ୱଭୂଷଣ ମହାନ୍ତିଙ୍କ ନାଁରେ। ବିଶ୍ୱଭୂଷଣ ମହାନ୍ତି କହୁଛନ୍ତି ଏ ଟଙ୍କା ମୁଁ ଜମା କରିନି, ବିଡ଼ିଓକୁ ଲେଖିକି ଦେଉଛନ୍ତି। On the said day I was in my duty to Jharigaon. ସେଦିନ ମୁଁ ଝରିଗାଁରେ ମୋର ସରକାରୀ ଗସ୍ତରେ ଥିଲି। Further, I am to certify the clarify that there was some audit recovery against me for which one vigilance case has been initiated. I had attended the vigilance inquiry for several times at Nabarangpur and Jeypore. The required copy of my charge list handed over to Manohar Randhari, ex-senior clerk of Nandahandi, has been produced before the inquiry officer of the vigilance cell. Further, I have never filed any written statement to BDO Nandahandi to deposit said amount, nor put my signature as an acknowledgement on back side of the counterfoil of the concerned money receipt. However, I am in doubt that someone has deposited the same amount with BDO Nandahandi to put me in embarrassing position. In view of the above, I request you to look into the matter in the and for the end of justice. ଏଇଠି କଥା ଉଠୁଛି, କାହା ପାଖରେ ଏତେ ପୁଳେ ପୁଳେ ଟଙ୍କା ଭରିକି ଅଛି ଯେ ଜଣେ କର୍ମଚାରୀଙ୍କ ନାଁରେ ସେ ପଇସା ଭରି ଦେଉଛି ବ୍ଲକ ଅଫିସରେ, ଏବଂ ସେ ବ୍ୟକ୍ତି ଜଣକ କହୁଛନ୍ତି, ଭାଇ, ମୁଁ ପଇସା ବାନ୍ଧିନି, କିଏ ବାନ୍ଧିଛି, କାହିଁକି ବାନ୍ଧିଛି, ମୁଁ କିଛି ଜାଣିନି। ଏମିତି ଯେଉଁ ଏଠି ହେଇଛି ମାନେ କାରନାମା ଅତି ଆଶ୍ଚର୍ଯ୍ୟଜନକ। ଏବଂ ଆଜି ଦିନରେ ଏଇ ହୁଏତ ଏହି ଟଙ୍କା ଗୁଡ଼ାକ ମନୋହର ରନ୍ଧାରୀ ମଧ୍ୟ ହେଇଥାଏ, ମୁଁ ଜାଣିନି, ସେ ବି ହେଇଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ହେଇଥାଇପାରନ୍ତି, କିନ୍ତୁ କିଏ କାହିଁକି ଅନ୍ୟ ନାଁରେ ପଇସା ଜମା କରିବ? ଏବଂ ଯେଉଁଟା 2009ରେ ଭିଜିଲାନ୍ସ କ୍ଲିୟରେନ୍ସ ଦିଆଯାଇଥିଲା ଯେ ତାଙ୍କ ଏଗେନ୍ଷ୍ଟ କିଛି ଡ୍ୟୁଜ୍ ନାହିଁ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଟଙ୍କା ବାନ୍ଧିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ, ବିଡ଼ିଓ ପାଖରେ। ଏବଂ ଯେତେ ସବୁ ଟଙ୍କା ବନ୍ଧା ହେଇଛି, ଲକ୍ଷେ ଲକ୍ଷ ଟଙ୍କା କ୍ୟାସ୍ରେ ବନ୍ଧା ହେଇଛି ବ୍ଲକ ଅଫିସରେ। କଥା ହେଉଛି, ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅଛି, ମୁଁ ଯେତିକି ଜାଣିଛି, ହୁଏତ ଭୁଲ ହେଇପାରେ, 20,000ରୁ ଅଧିକ ଯଦି ଆପଣ କାହାକୁ ପେମେଣ୍ଟ କରୁଛନ୍ତି, ତାହେଲେ ସେଇଟା ଚେକ୍ରେ ହେବା କଥା, ଅନଲାଇନ୍ରେ ହେବା କଥା, କ୍ୟାସ୍ରେ ହେବା କଥା ନାହିଁ। ଏତେ ଏତେ ଟଙ୍କା କ୍ୟାସ୍ରେ କେମିତି ଜମା ହେଇଛି? ମାନେ ଦୁଇଟା ଯାକ ମିଶାଇ ଦେଲେ ପାଖାପାଖି 11 ଲକ୍ଷ ହେଉଛି ଦୁଇଟା କେସ୍ରେ, ଦୁଇଟା ଅଡ଼ିଟ୍ ରିପୋର୍ଟରେ। ଅତଏବ ବର୍ତ୍ତମାନ ପ୍ରଶ୍ନ ହେଉଛି, 2009ର ଯେଉଁ ତାର ରେଜିଗ୍ନେସନ୍ ଆକ୍ସେପ୍ଟ କରାଯାଇଥିଲା ଏବଂ ଏନ୍ଓସି ଦିଆଯାଇଥିଲା, କିଛି ଡ୍ୟୁଜ୍ ନାହିଁ ଏବଂ ଭିଜିଲାନ୍ସ କେସ୍ ନାହିଁ। ଆଜି ଦିନରେ ସେଇ ଯେଉଁ ଘୋଟାଲାର ଭିଜିଲାନ୍ସ କେସ୍ ଚାଲିଛି, ଜୟପୁର ଭିଜିଲାନ୍ସ କୋର୍ଟରେ କେସ୍ ଚାଲିଛି। ଅତଏବ ଆଜି ଦିନରେ ସେ ଭିଜିଲାନ୍ସ କେସ୍ଟା ବୈଧ ନା ନାହିଁ? ଏବଂ ଶ୍ରୀ ରନ୍ଧାରୀ ଆଜି ମଧ୍ୟ ପୁରା ପଇସା ଦେଇଛନ୍ତି କି ନାହିଁ? କାହିଁକି ନା ଅନ୍ୟ ବ୍ୟକ୍ତି ନାଁରେ ଯଦି ସେ ପଇସା ଦେଇଥିବେ, ସେଟା ଶ୍ରୀ ରନ୍ଧାରୀଙ୍କର ଟଙ୍କା ବୋଲି ଜଣା ଧରାଯିବ ନାହିଁ। ତାଙ୍କର ହୁଏତ ଆଜି ଦିନରେ ମଧ୍ୟ ଆଉଟଷ୍ଟାଣ୍ଡିଂ ଥାଇପାରେ। ଯଦି ସେୟା, ତାହେଲେ 2014ରେ ପୁନର୍ବାର ସେ ଇଲେକ୍ସନ୍ ଲଢ଼ିଛନ୍ତି, 2019ରେ ଇଲେକ୍ସନ୍ ଲଢ଼ିଛନ୍ତି, ତାହେଲେ 2014ର ଏନ୍ଓସି କେମିତି ପାଇଲେ? 2019ରେ ପୁଣି କେମିତି ଏନ୍ଓସି ପାଇଲେ?
କେବଳ ସେତିକି ନାହିଁ, ସିଏ MLA ସାଥିରେ ବିଗତ ଦିନରେ ନବରଙ୍ଗପୁର ଯୋଜନା ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ ଥିଲେ। ଅତଏବ ଏହିପରି ଜଣେ ବ୍ୟକ୍ତି ଯେ ଲକ୍ଷ ଲକ୍ଷ ଟଙ୍କା, ଏଇଥିରେ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ଡିଟେଲରେ ଯାଉନାହିଁ, ରିପୋର୍ଟ ବହୁତ ବଡ଼ ଅଛି। ଏଗୁଡ଼ାକ ଫର୍ଜରୀ ବୋଲି ଅଡ଼ିଟ୍ କହିଛନ୍ତି, ମିସ୍ଆପ୍ରୋପ୍ରିଏସନ୍, ସରକାରୀ ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ କହିଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଥିବା ପରି ବ୍ୟକ୍ତିଙ୍କୁ ଲଗାତାର ଭାବରେ ବିଜେଡ଼ି କେମିତି ଟିକେଟ୍ ଦେଇକି ବିଧାୟକ କରିକି ମାନେ ସାମ୍ବିଧାନିକ ପଦପଦବୀରେ ମଧ୍ୟ ରଖୁଛନ୍ତି? ଅତଏବ ବିଜେଡ଼ି ସରକାର ଯେଉଁଟା କହୁଛନ୍ତି ଏବଂ ଭୁଆଁ ବୁଲୁଛନ୍ତି କି ବିଜେଡ଼ିରେ ଯେଉଁ କର୍ମ ନେତାମାନେ କହୁଛନ୍ତି ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ଶାସନ, ଯେଉଁଥିରେ ଏତେ ଏତେ ପ୍ରକାର ଘୋଟାଲା ହେଇପାରେ କେବଳ ଗୋଟିଏ କମ୍ ସମୟ ଭିତରେ, ସଂକ୍ଷିପ୍ତ ସମୟ ଭିତରେ, 2 ବର୍ଷ, 2006ରୁ 8, 2 ବର୍ଷ ଭିତରେ କୋଟିଏ 4 ଲକ୍ଷ ଆମେ। ଏବଂ ୟାକୁ ନେଇକି ସେ ସମୟରେ କଲେକ୍ଟର ସ୍ପେଶାଲ ଅଡ଼ିଟ୍ ପାଇଁ ମାଗିଥିଲେ, ତାର ମଧ୍ୟ କେସ୍ ସରିନାହିଁ। ଏଇଟା ଯେ ଏଇ ପ୍ରକାର ଓଡ଼ିଶାରେ ଅନ୍ୟ ବ୍ଲକରେ ସେଇ ସମୟରେ କିମ୍ବା ତା ପୂର୍ବରୁ ଏବଂ ତା ପରେ ଏ ପ୍ରକାର ଅନିୟମିତତା ହେଇନଥିବ, ହେଉନଥିବ, ତାହେଲେ ଆମେ କେମିତି କହିବା? ଯଦି ଏଇଟାକୁ ଗୋଟେ ଉଦାହରଣ ନିଆଯାଏ, ନବରଙ୍ଗପୁର ବହୁତ ଛୋଟ ବ୍ଲକ, ବେଶୀ ବଡ଼ ନାହିଁ, ବହୁତ ଛୋଟ ବ୍ଲକ, ସେଥିରେ ଯେତିକି ଅନିୟମିତତା ହେଇଛି ତାକୁ ଯଦି ଆମେ ମାନେ ହାରାହାରି 2 ବର୍ଷକୁ ଲକ୍ଷେ, କୋଟିଏ 4 ଲକ୍ଷ, ମାନେ ଯଦି 50 ଲକ୍ଷ ବି ବର୍ଷକୁ ନେବା, ଗତ 22 ବର୍ଷରେ 314 ବ୍ଲକରେ ପାଖାପାଖି 3454 କୋଟି ଖାଲି ବ୍ଲକର ଅନିୟମିତତା ହେଇଯାଉଛି କେବଳ ବ୍ଲକର। ତାପରେ ଅନ୍ୟାନ୍ୟ ବିଭାଗ ଅଛି, ବଡ଼ ବଡ଼ ବିଭାଗ ଅଛି, ସେଥିରେ କେତେ ଘୋଟାଲା ହେଉନଥିବ। ଏବଂ ଏଇ ଯେଉଁ ମୁଁ ଆପଣମାନଙ୍କ ମାଧ୍ୟମରେ ତେଣୁକରି ଦାବି କରିବି, ରାଜ୍ୟ ସରକାର ତାଙ୍କର ପୁରା ପିରିୟଡ଼ରେ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ସବୁ ବ୍ଲକର ସବୁ ବିଭାଗର ସ୍ପେଶାଲ ଅଡ଼ିଟ୍ ଅନ୍ତତଃ କରାନ୍ତୁ। ସେ ତ CBI ଫିବିଆଇ କହିଲେ କୁହନ୍ତି କ'ଣ CBI ବେଶୀ ପାରିଲା ବାଲା କି, ତ ତାଙ୍କର ଯେଉଁ ପାରିଲା ବାଲା ବିଭାଗ, ତାଙ୍କ ଦ୍ୱାରା ଆଟଲିଷ୍ଟ ସ୍ପେଶାଲ ଅଡ଼ିଟ୍ କରେଇ ଦିଅନ୍ତୁ ସବୁ ବିଭାଗର, ସବୁ ବ୍ଲକର ବିଗତ 22 ବର୍ଷର ଜାଣିବା ଅନ୍ତତଃ ଆମେ କ'ଣ କ'ଣ କେଉଁ ବାବଦରେ, ଆଉ TA DA କିଏ ଉଠଉଛି ବିନା ଟୁର୍ କରିକି, ନହେଲେ କିଏ ଲୋକ ନଥାଉନ୍ ତା ନାଁରେ କିଏ ପଇସା ବାନ୍ଧି ଦେଉଛି, ଏଇଗୁଡ଼ାକ ଆମେ ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ଏଇ କ୍ଷେତ୍ରରେ ଏ ଘୋଟାଲା ହେଉଛି 2006-8ର, 2009 ପରଠୁ ଏଇଟା ଅଡ଼ିଟ୍କୁ ଯାଇଛି। ଲମ୍ବା ପିରିୟଡ଼ ହେଲେ ମଧ୍ୟ ପାଖାପାଖି 12 ବର୍ଷ ହେଇଗଲାଣି। ଓଡ଼ିଶା ଭିଜିଲାନ୍ସ କାହିଁକି ତ୍ୱରାନ୍ୱିତ କରିକି ଆକୁ ଫାଇନାଲ୍ କରୁନାହାନ୍ତି? ଯାହା ଲାଗୁଛି ଓଡ଼ିଶା ଭିଜିଲାନ୍ସ ମଧ୍ୟ ଭାବୁଛନ୍ତି ଯେ କି ୟାଙ୍କର ପୁରା ଟର୍ମ ସରିଯାଉ, ନହେଲେ ବିଜେଡ଼ିର ପାଳି ସରିଯାଉ, ତାପରେ ଯାହା ହେବ। ତା ପୂର୍ବରୁ କାହିଁକି ଆମେ ହଇରାଣ କରିବା? କାହା ଗୋଟେ ବିଧାୟକ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ସନ୍ତ୍ରୀ ହେଉଛନ୍ତି, MP MLA ହେଉଛନ୍ତି, ଏ ପ୍ରକାର ଆଭିମୁଖ୍ୟ ଯଦି ରଖୁଛନ୍ତି ଓଡ଼ିଶା ଭିଜିଲାନ୍ସ, ତାହେଲେ ବେଟା ଅତି ସାଂଘାତିକ କଥା ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଭାଇମାନେ, ମାଆମାନେ, ମୁଁ ଅନୁରୋଧ କରିବି, ଏ ପ୍ରକାର ଅନିୟମିତତା ସବୁ ଲୋକ ଏମିତି କିଏ ନାହିଁ ସେ ଅଫିସରେ ଯେ ମାନେ ସେ ବ୍ଲକ ଅଫିସରେ ସେ ସମୟରେ ଘୋଟାଲା କରିନାହାନ୍ତି ଏଇ ପ୍ରକାର। ଏବଂ ସେଥିରେ ସବୁ ନିରବଦ୍ରଷ୍ଟା, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି ଏବଂ ସେପରି ବ୍ୟକ୍ତିଙ୍କୁ ବିଧାୟକ ହେବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି। ତାହେଲେ ଏଇ ଯେଉଁ ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ଶାସନ କେତେ ଦୂର, କେତେ ନିର୍ମଳ, କେତେ ସ୍ୱଚ୍ଛ? ଆମକୁ ଯେଉଁ ପ୍ରକାର ଭକୁଆ ବନାଉଛନ୍ତି 22 ବର୍ଷ ଧରିକିରି, ଇଲେକ୍ସନ୍ ଟାଇମ୍ରେ ଭୋଜିଭାତ ଦେଇକିରି ଆମେ ସେତିକିରେ ଖୁସି ହେଇଯାଉଛୁ। ମୋର ଅନୁରୋଧ, ସେଇଟା ପାଇଁ ଆମେ ଭୋଟର ହେଇକି ନାହୁଁ, ଭୋଜି ଭାତ ଖାଇକି ଭୋଟ ଦେବା ପାଇଁ ଭୋଟର ହେଇକି ନାହୁଁ। ଆମରି ଟଙ୍କାରେ ଦରମା ପାଉଛନ୍ତି ସରକାରୀ କର୍ମଚାରୀମାନେ, ଆମରି ଟଙ୍କାରେ ଯାହା ଆମ ପାଇଁ ହେବା କଥା ଏଠି ଡେଭଲପମେଣ୍ଟ, ବିକାଶର କାମ, ସେଇଟା ନ ହେଇକି ଏଇ ଯେଉଁ କହିଦେଉଛନ୍ତି ରିକଭରି କରିଦେବା। ରିକଭରି କ'ଣ ଗୋଟେ ପନିସମେଣ୍ଟ? ରିକଭରି କେବେ? 2006ର ଟଙ୍କାର ରିକଭରି 2014ରେ ହେବ, 8-10 ବର୍ଷ ପରେ ରିକଭରି ହେବ, ଆଣ୍ଡ ସେଇ ଆମାଉଣ୍ଟରେ ହେବ ଯେତିକି ଲକ୍ଷର ଘୋଟାଲା ହେଇଛି। ସେଇ କାମରେ ସେଇ ସମୟରେ ଯେଉଁ କାମଟା ହେଇଥାନ୍ତା ସେଇ ବ୍ଲକ ପାଇଁ, ଲୋକଙ୍କ ପାଇଁ, ସେଇ କାମରୁ ଯେଉଁଟା ଉପକୃତ ହେଇଥାନ୍ତେ ଭାଇ ଭଉଣୀମାନେ, ଗରିବ ଲୋକର ପୋଖରୀ ଖୋଳା ନାଁରେ 4-5ଟା ଉଦାହରଣ ଅଛି, ଆହୁରି ବହୁତ କିଛି। ପୋଖରୀ ଖୋଳା ନାଁରେ ଟଙ୍କା ଉଠେଇ ଦେଇଛନ୍ତି, ପୋଖରୀ ଖୋଳା ହେଇନାହିଁ, ଫଲ୍ସ LTI କରି ପଇସା ଉଠେଇ ଦେଇଛନ୍ତି। ସେ ଗରିବ ଲୋକର କ'ଣ ଅବସ୍ଥା? ସେ କ'ଣ ଲାଭ ପାଇଲା ସେଥିରୁ? ଯେ ଏଇ ବିକାଶଟା ଯେଉଁ ପାଇଥାନ୍ତୁ ସେଥିରୁ ବଞ୍ଚିଥିଲୁ। ଖାଲି ରିକଭରି ସମାଧାନ ନୁହେଁ କି ଆନ୍ସର ନୁହେଁ, କିମ୍ବା ସରକାରୀ କଳରେ ସେଇଟା ଗୋଟେ ପ୍ରୋସିଡ଼ିଂ ନୁହେଁ, ସେଇଟା ଗୋଟେ ପ୍ରୋସେସ୍ ନୁହେଁ, ସେମିତି ହୁଏ ନାହିଁ। ଟଙ୍କାରେ ବି ଅନିୟମିତତା ହେଲେ ତାକୁ ଉଚିତ ଦଣ୍ଡ ଦେବା କଥା, ପ୍ରୋସିଡ଼ିଂ ହେବା କଥା। ଏଥିରେ ଗୋଟିଏ ଲେଖା ଅଛି, ସେଟା ବି କେତେ ଠିକ୍ କି କ'ଣ ମୁଁ ଜାଣିନି। ପରବର୍ତ୍ତୀ ବିଡ଼ିଓ ଗୋଟେ ଲେଖିକି ଦେଇଛନ୍ତି ଯେ ସେ ସମୟର ବିଡ଼ିଓଙ୍କୁ, ସେ ବିଡ଼ିଓ ମହାଶୟ, ମାନେ ଦେଖନ୍ତୁ, ବିଡ଼ିଓ ଲେଭେଲରେ ମଧ୍ୟ ସେ ଫଲ୍ସ ଟିଏ କ୍ଲେମ୍ କରୁଛନ୍ତି। ଯଦି ଓଡ଼ିଶା ସରକାର ଜଣେ ବିଡ଼ିଓ ଫଲ୍ସ ଟିଏ କେତେ ହେବ? ଗୋଟେ ଟିଏ ଡିଏ କେତେ ହେବ? କିଛି ହଜାର ହେବ। ଜଣେ ଅଧିକାରୀ ଯଦି କିଛି ଟଙ୍କାର ଫଲ୍ସ ଟିଏ କ୍ଲେମ୍ କରେ, ୟାଠୁ କ୍ରିମିନାଲ ଆକ୍ଟିଭିଟି ମୁଁ ବୋଧେ ସରକାରୀ ଚାକିରି ଭିତରେ କିଛି ହେଇନପାରେ। ସେ ଲୋକ କେଉଁ ମାନସିକତାରେ ହେଇଥିବ ମୁଁ ବୁଝିପାରୁନାହିଁ। ଅବଶ୍ୟ ସେ ଏଇଟା ବି ମୁଁ ଭାବୁଛି ଉଚିତ ନୁହେଁ। ପରବର୍ତ୍ତୀ ବିଡ଼ିଓ ଲେଖିକି ଦେଇଛନ୍ତି ଯେ ସେ ବିଡ଼ିଓ ମହାଶୟଙ୍କୁ ଡିସମିସାଲ କରାଯାଇଛି। ଯଦି ବିଡ଼ିଓଙ୍କୁ ଡିସମିସାଲ କରାଯାଇଛି, ଅନ୍ୟାନ୍ୟ କର୍ମଚାରୀ ମାନେ କାହିଁକି ସେ ବର୍ତ୍ତମାନ ସୁଦ୍ଧା ସଂରକ୍ଷଣ ପାଇକି ବୁଲୁଛନ୍ତି ଆରାମରେ? ଏହିପରିକି କିଛି ଜେଇ ମାନେ, ଅନ୍ୟାନ୍ୟ କର୍ମଚାରୀମାନେ ଏଇ ଘୋଟାଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ପ୍ରମୋସନ୍ ମଧ୍ୟ ଦେଇଛନ୍ତି, ପୁରସ୍କାର ଦେଇଛନ୍ତି। ମାନେ ତୁମେ ସରକାରୀ ପଇସାକୁ ହଡ଼ପ କର, ଆମେ ତୁମକୁ ପୁରସ୍କୃତ କରିବୁ। ଯେମିତି କହୁଛନ୍ତି ମଦ ବେଶୀ ବିକିଲେ ଆମେ ପୁରସ୍କାର ଦେବୁ, ସେମିତି ପଇସା ଖାଇଯାଅ, ଯେତେ ଖାଇବ ଆମେ ତୁମକୁ ପୁରସ୍କାର ଦେବୁ। ଯିଏ ବେଶୀ ଟଙ୍କା ଖାଇଯିବ ତାକୁ ଆମେ MP MLA ବନେଇବୁ। ଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ତେଣୁକରି ମୁଁ ଆପଣଙ୍କର ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଟିକେ ନିବେଦନ କରିବା ପାଇଁ ଚାହେଁ ଯେ ସମସ୍ତେ ନିଜ ନିଜ ଏରିଆରେ, ସବୁ ବ୍ଲକରେ, ସବୁ ବିଭାଗରେ ସ୍ପେଶାଲ ଅଡ଼ିଟ୍ କରାନ୍ତୁ। ବହୁତ କିଛି ଜାଣିପାରିବେ ଏବଂ କେଉଁ ପ୍ରକାର ଆମର ପବ୍ଲିକ ମନି, ଆମର ଦେଇଥିବା ଟ୍ୟାକ୍ସକୁ ହରଣ ଚାଳ କରୁଛନ୍ତି ଏ ସରକାର, ଏ ସରକାରୀ କଳ, ସେଇଟା ଜାଣିପାରିବେ। ନମସ୍କାର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।